ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଆଜି ଥିଲା ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଠି ମୁଁ ମୁଣ୍ଡ ଧୋଇ ଗାଧେଇ ସାରିଲିଣି। ଗାଧେଇକି ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ମନ୍ଦିର ଯିବା ପାଇଁ। ଆଜି ତ ସମସ୍ତେ ବ୍ରତ କରିଥିବେ, ଆଜି ମୋର ବି ବ୍ରତ। ଏଠି ମୁଁ ଭୋଗ ସବୁ ସଜାଡ଼ି ଦେଇଥିଲି, କାହିଁକିନା ମୁଁ ସଜାଡ଼ି ନଥିଲି ଭୋଗ ସବୁ। ତାପରେ ଏଠି ମୋର ଗୋଟେ ଜିନିଷ ବାକି ଥିଲା, କେବଳ କ୍ଷୀରଟା ନଥିଲା। ମୁଁ ଯାଇ ଦୋକାନରୁ କ୍ଷୀରଟା ନେଇକି ଆସିଲି। ତାପରେ ମୁଁ ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲି। ମନ୍ଦିରରେ ଦେଖନ୍ତୁ, ଏତେ ଲୋକ ଯେ ଆଜି ଜାଗା ହିଁ ନଥିଲା ଭିତରକୁ ଯିବା ପାଇଁ। ତାପରେ ପୂଜା ସାରିକି ଆସିଲା ପରେ ମୁଁ ଏଠି ବି ଘର ଠାକୁର ପୂଜା କରିନଥିଲି। ଘର ଠାକୁର ପୂଜା କରିସାରିଲା ପରେ ମୁଁ ବାହାରେ କିଛି ତୁଳସୀ ଗଛ ହେରିକା ଥିଲା, ସେଠି ପୂଜା କରିବା ପାଇଁ ଯାଇଥିଲି। ତାପରେ ଏଠି ସନ୍ଧ୍ୟାରେ ମୋର ଆଜି ଘିଅ ଦୀପ ଜାଳିବାର ଥିଲା। ମୁଁ ଘରେ ହିଁ ଜାଳିଛି, ମନ୍ଦିର ଯାଇନଥିଲି। ଆଉ ଏଠି ମୁଁ ନିଜେ ସବୁ ରେଡ଼ି କରିଦେଇଛି। ତାପରେ ଘିଅ ଦୀପ ଜାଳି କିଛି ସମୟ ପ୍ରାର୍ଥନା କରିଥିଲି। ପ୍ରାର୍ଥନା କରିସାରିଲା ପରେ ମୁଁ ମୋ ପୁଅକୁ ପଢ଼ିବା ପାଇଁ ଯାଇଥିଲି। ରହୁଛି, ବାଏ, ଜୟ ଜଗନ୍ନାଥ।